ଯାଜପୁର ବଡ଼ଚଣାରେ ମନ୍ଥର ଗତିରେ ଚାଲିଛି ଆଦର୍ଶ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ। ଶିଳାନ୍ୟାସକୁ ଦେଢ଼ ବର୍ଷ ବିତିଲାଣି, ହେଲେ କେବଳ ପାଚେରୀ ନିର୍ମାଣରେ କାର୍ଯ୍ୟ ସୀମିତ ରହିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଦେଢ଼ ବର୍ଷ ଭିତରେ କେବଳ ଠିଆ ହୋଇଛି ପାଚେରୀ, କାମ ଆଗେଇ ପାରୁନି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଆଦର୍ଶ ବିଦ୍ୟାଳୟର ଶିଳାନ୍ୟାସ ହେବାକୁ ପୁରିଲାଣି ଦେଢ଼ ବର୍ଷ। 2017 ମସିହା ଜୁଲାଇ ମାସରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଆୟୋଜିତ ଉତ୍ସବରେ ସରକାରୀ ଦଳର ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ, ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଓ ବହୁ କମ୍ପାନୀ କର୍ତ୍ତୃପକ୍ଷ ଯୋଗଦେଇ କାମ ଗୋଟିଏ ବର୍ଷ ଭିତରେ ଶେଷ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ଯେତେବେଳେ ଟାଟା କମ୍ପାନୀ କହିଲା ଏଇଟା ଖାଲ ଅଛି ବୋଲିକିରି, ତେଣୁ ଆମର ମାନ୍ୟବର ବିଧାୟକ ତାକୁ ଅନ୍ୟ ଉପାୟରେ ଯେଉଁ କ୍ରିଟିକାଲ ଫଣ୍ଡରୁ କିଛି ପଇସା ଦେଇକିରି ସେ ଫିଲିଂ କଲେ। ତାପରେ କହିଲେ କରିବୁ ବୋଲିକିରି। ଟାଟା କହିକିରି ବାରମ୍ବାର ମନା କଲା। ଯେଉଁ ଲୋକଟି ଟେଣ୍ଡର ନେଲା, ସିଏ ମଧ୍ୟ 6-7 ମାସ ପକାଇଦେଲା। ବାଉଣ୍ଡରୀ ହେଉଛି, ପରବର୍ତ୍ତୀ ଷ୍ଟେଜ୍ରେ ସେ ବିଲ୍ଡିଂର କାମ କାର୍ଯ୍ୟ ଆରମ୍ଭ କରିବେ।
ଏଠି ବିଳମ୍ବ ହେଲେ ମଧ୍ୟ ସେଇଟା ଯେହେତୁ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଆଉ ଏଇଟା ଏ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ହେବା ଦରକାର ଏବଂ ଏ ସବୁ ଅଞ୍ଚଳରେ ହେଇସାରିବା ପରେ ଆମ ବଡ଼ଚଣା ଟିକେ ପଛେଇ ଯାଇଛି। ଯେଉଁ ସୁଯୋଗ ସବୁ ପାଉନଥିଲେ ପରୀକ୍ଷାରେ ଏବଂ ଅନ୍ୟାନ୍ୟ ସ୍କୁଲରେ ପଢ଼ିବା ପାଇଁ, ଏ ଇଂଲିଶ ମିଡ଼ିୟମ୍ ସ୍କୁଲ ହେଲେ ସେମାନେ ଅବଶ୍ୟ ନିଜର ଅଳ୍ପ ଇଏ ଭିତରେ ସରକାରଙ୍କ ମାଧ୍ୟମରେ ସେ ସବୁ ସୁଯୋଗକୁ ଗ୍ରହଣ କରିପାରିବେ।
ଅନ୍ୟପଟେ ଟାଟା କମ୍ପାନୀ ନିର୍ମାଣ କରିବାକୁ ମନା କରିବା ପରେ ଏବେ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଏହାର ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ରିଟେଣ୍ଡର କରାଯାଇ 2019 ଜୁନ୍ ସୁଦ୍ଧା ଗୋଟିଏ ଠିକା ସଂସ୍ଥା ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଚୁକ୍ତି କରିଛି। ସେପଟେ ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ତିଆରି କରିବା ପାଇଁ ଦିଆହେଇଛି, ଦାୟିତ୍ୱ ହସ୍ତାନ୍ତର କରାହେଇଛି RD ଡିପାର୍ଟମେଣ୍ଟକୁ। ଆଉ ତାର ମଧ୍ୟ ଯାହା ମୁଁ ଇଞ୍ଜିନିୟର ସାର୍ଙ୍କ ଠାରୁ ଯାହା ବୁଝୁଥିଲି, ଗୋଟେ ସମସ୍ୟା ରହିଯାଇଥିଲା, ଯେଉଁଥିପାଇଁ କି ଆମେ ଯେଉଁଟା ଟାଟା ଷ୍ଟିଲ୍ କରିବାର ଥିଲା, ସେଟା ସେ ଡିଲେ କଲେ। ଡିଲେ କଲାରୁ ହିଁ ଆମର ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ପୁଣି ଟଙ୍କା ବ୍ୟବସ୍ଥା କରିକି ଆରଡିକି ହ୍ୟାଣ୍ଡ ଓଭର କରାହେଇଛି, ଯେଉଁଦ୍ୱାରା କି ସେ କାମଟା କରୁଛନ୍ତି।
ଟାଟା ଷ୍ଟିଲ୍ ଏ କାର୍ଯ୍ୟକ୍ରମ କରିବା ପାଇଁ ଦାୟିତ୍ୱ ନେଇଥିଲେ, କିନ୍ତୁ ସେ ନିର୍ଦ୍ଧାରିତ ସମୟରେ କାମ ଆରମ୍ଭ କଲେନି। ସେଥିପାଇଁ ସରକାର ନିଷ୍ପତ୍ତି କଲେ ଟାଟାକୁ ନ ଦେଇ ଆମର ଯାହା ସରକାରୀ ଅର୍ଥରେ ଆମ ଗ୍ରାମ୍ୟ ଉନ୍ନୟନ ବିଭାଗ ଏଇ କାର୍ଯ୍ୟକ୍ରମ ଯେଉଁ କନଷ୍ଟ୍ରକ୍ସନ୍ ୱାର୍କ କରିବ। ଗ୍ରାମ୍ୟ ଉନ୍ନୟନ ବିଭାଗ ତ ତଦାରଖ କରୁଛି। ସମସ୍ୟା କିଛି ନାହିଁ, ବର୍ଷା କାରଣରୁ ଡେରି ହେଇଥିଲା, ବର୍ତ୍ତମାନ କାମ ଚାଲିବ।
ଆଦର୍ଶ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।